ଦିନେ ଆଶା କରିଥିଲା ବଡ଼ ହେଲେ ଭଲ ପାଠ ପଢ଼ିବ, ସରକାରୀ ଚାକିରି କରିବ, ବାପାଙ୍କର ଅନେକ ସ୍ୱପ୍ନକୁ ସାକାର କରିବ, କିନ୍ତୁ ସେସବୁ ମାଟିରେ ମିଶିଗଲା। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଶରତ ମଳିକଙ୍କ ପୁଅ ଡମ୍ବରୁ ମଳିକଙ୍କ କଥା। ଡମ୍ବରୁକୁ ବୟସ 17 ବର୍ଷ। ମ୍ୟାଟ୍ରିକ ପଢୁଥିବା ସମୟରେ ଦିନେ ସକାଳୁ ସ୍କୁଲ ଯିବା ପାଇଁ ପାଖରେ ଥିବା ନାଳକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ନାଳରେ ଗୋଡ଼ ଖସିଯିବାରୁ ପାଣି ଭିତରେ ପଡ଼ିଗଲେ ଡମ୍ବରୁ। ଫଳରେ ପାଣି ଉପରକୁ ଉଠିପାରି ନଥିଲେ ଡମ୍ବରୁ। ନିକଟରେ ଗାଧୋଇବାକୁ ଯାଇଥିବା ଲୋକେ କାହିଁକି ଡମ୍ବରୁ ପାଣିରୁ ଉଠିପାରୁନି ଦେଖିଲା ବେଳକୁ ତାଙ୍କ ବେକ ବଙ୍କା ହୋଇଯାଇଛି। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇ ଆସିଥିଲେ। ଡାକ୍ତର ମେଡିସିନ ଦେବା ସହ କହିଥିଲେ ମେଡିସିନରେ ନ କମିଲେ ଅପରେସନ ହେବ। 2 ବର୍ଷ ହେବ ଯେତେ ମେଡିସିନ ଖାଇଲେ ମଧ୍ୟ ବେକ କମିବାର ନାଁ ନେଉନି। ଡମ୍ବରୁଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ଆର୍ଥିକ ଅନଟନରେ ସେମାନଙ୍କର ପରିବାର ଚଳୁଛି।
ମୋ ନାଁ ଟୁନିଲତା ମଲ୍ଲିକ, ଆମ ଘର କ୍ଷେତ୍ରପାଳ।
ଆଚ୍ଛା, ଏ ପୁଅ କେତେ ଦିନ ହେଲା ଏମିତି ହେଲାଣି?
ସାର୍, 3 ବର୍ଷ ହେଲା ଏମିତି ହେଲାଣି।
କେମିତି ହେଲା ଏମିତି?
ନାଳକୁ ଗାଧେଇ ଯାଇଥିଲା, ଗୋଡ଼ ଖସିଗଲା, ବେକଟା ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ସେଟା ବେକଟା ଏମିତି ଏମିତି ବେଶୀ ହେଉଛି ଆଉ।
ଆଚ୍ଛା, କୌଣସି ସାହାଯ୍ୟ ପାଇଛ ସରକାର ତରଫରୁ?
କୌଣସି ସାହାଯ୍ୟ ପାଇନୁ।
ମେଡ଼ିକାଲ ଯାଇଥିଲ?
ମେଡ଼ିକାଲ ଯାଇଥିଲୁ ଯେ ଡାକ୍ତର କହିଲେ ପଇସା, କହିଲେ ମେଡ଼ିସିନ ଖାଇଲେ ଭଲ ହେଇଯିବ। ମେଡ଼ିସିନ ବହୁତ ଖୋଇଲା ପରେ ବି ଭଲ ହେଲାନି। ତାପରେ କହିଲେ ଆଉ ତୁମେ ନହେଲେ ଅପରେସନ୍ କରିବୁ।
ଆଚ୍ଛା, ଏବେ ଚିନ୍ତା କରୁଛ ଅପରେସନ୍ କେମିତି ହେବ?
ସରକାର ଯେମିତି ପ୍ରଭୁ ଠାକୁରଙ୍କ ଇଚ୍ଛାରେ କିଛି ସହଯୋଗ କରନ୍ତେ, ତାହେଲେ ମୋ ପୁଅଟିକୁ ନେଇକରି ଅପରେସନ୍ କରି ଭଲ କରିଦିଅନ୍ତି।
ନମସ୍କାର, ମୁଁ ଡମ୍ବୁରୁଧର ମଲ୍ଲିକ କହୁଛି।
ଏଟା ଏମିତି ହେବାର କେତେ ଦିନ ହେଲାଣି?
ଆଜ୍ଞା, 3 ବର୍ଷ ହେଲାଣି।
କେଉଁ କାରଣ ଏମିତି ହେଉଛି?
ଆଜ୍ଞା, ନଈକି ଗାଧେଇ ଯାଇଥିଲି। ଗାଧେଇ ଗଲାବେଳେ ପାଦଟି ଖସିଥିବାରୁ ତଳେ ପାଣି ଭିତରେ ମୁଣ୍ଡଟା ମାଡ଼ ହେଇଗଲା। ସେଇଦିନ ତ ଏମିତି ହେଇଛି ଆଉ।
ଆଚ୍ଛା, କୌଣସି ମେଡ଼ିକାଲକୁ ଯାଇଥିଲେ?
ମେଡ଼ିକାଲକୁ ଯାଇଥିଲି ଯେ ମେଡ଼ିକାଲ କହିଲେ ମେଡ଼ିସିନ ଖା, ମେଡ଼ିସିନ ଯଦି ନହେଲେ ଭଲ ହେବ, ଅପରେସନ୍ ହେବ କହିଥିଲେ।
ଅପରେସନ୍ କାହିଁ ହେଇପାରିଲା ନାହିଁ?
ଆଜ୍ଞା, ମୋ ବାପା ତ ଜଣେ ଦିନ ମଜୁରିଆ, ଅର୍ଥ ଅଭାବରୁ ସେଇଥିପାଇଁ ଅପରେସନ୍ଟା ହେଇପାରିଲାନି ଆଉ।
ପୁଅର ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡମ୍ବରୁ ଭଲ ହୋଇଗଲେ ସେମାନଙ୍କ ପରିବାରର ଦୁଃଖ ଦୂର ହୋଇଯିବ ବୋଲି ଡମ୍ବରୁଙ୍କ ବାପା ମା କହିଛନ୍ତି। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।